ଭିଜିଲାନ୍ସ ଜାଲରେ ଛନ୍ଦି ହେଲେ ବିଇଓ ଅଫିସର କିରାଣୀ। ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଅଧିକାରୀ। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗଞ୍ଜାମ ଜିଲ୍ଲା ଆସିକା ବସ୍ଷ୍ଟାଣ୍ଡଠାରେ ବିଇଓ ଅଫିସର କିରାଣୀ ମନୋଜ ପ୍ରଧାନଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ଭିଜିଲାନ୍ସ ତାଙ୍କ ପାଖରୁ 5000 ଟଙ୍କା ଜବତ କରିବା ସହ ତାଙ୍କୁ ଗିରଫ କରିଛି। ମନୋଜ ଅବସରପ୍ରାପ୍ତ ଶିକ୍ଷକ ନବଘନ ଗୌଡ଼ଙ୍କ ଇନକ୍ରିମେଣ୍ଟ ପ୍ରାପ୍ୟ ବାବଦ କାଗଜପତ୍ର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ପଠାଇବା ଲାଗି 5000 ଟଙ୍କା ଲାଞ୍ଚ ମାଗିଥିଲେ। ଲାଞ୍ଚ ଦେବା ପାଇଁ ରାଜି ହୋଇ ନବଘନ ଭିଜିଲାନ୍ସ ଦ୍ୱାରସ୍ଥ ହୋଇଥିଲେ। ମନୋଜ ନବଘନକୁ ଲାଞ୍ଚ ଟଙ୍କା ଆସିକା ବସ୍ଷ୍ଟାଣ୍ଡର ନିକଟରେ ଦେବାକୁ କହିଥିଲେ। ଯୋଜନା ମୁତାବକ ଭିଜିଲାନ୍ସ ଅଫିସର ଆସିକା ବସ୍ଷ୍ଟାଣ୍ଡରେ ଛକି ରହିଥିଲେ। ବସ୍ଷ୍ଟାଣ୍ଡରେ ନବଘନଠାରୁ ମନୋଜ ଲାଞ୍ଚ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ନବଘନ 30 ଏପ୍ରିଲ 2022ରେ ଅବସର ନେଇଥିଲେ, କିନ୍ତୁ ତାଙ୍କର 2019 ସେପ୍ଟେମ୍ବର ଇନକ୍ରିମେଣ୍ଟ ପ୍ରାପ୍ୟ ବାବଦ କାଗଜପତ୍ର ଡିଇଓଙ୍କ ନିକଟକୁ ଯାଇପାରିନଥିଲା। ଏଥିପାଇଁ ନବଘନ ବାରମ୍ବାର ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ। ଶେଷରେ ଲାଞ୍ଚ ଦେବା ପାଇଁ ରାଜି ହୋଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ।
ମୋର ଅଭିଯୋଗ ହେଉଛି ଯେ 2019 ସେପ୍ଟେମ୍ବରରୁ 30 ବର୍ଷିଆ ବେନିଫିଟ୍ କରିଥିଲେ ମୋର ଗୋଟେ ଇନକ୍ରିମେଣ୍ଟ ହେଇଥିଲା, ଯାହାଦ୍ୱାରା ମୁଁ ମାସିକ 1000 1100 ଟଙ୍କା ଅଧିକ ପାଇଥିଲି। ଆଜ ଦିନ ପର୍ଯ୍ୟନ୍ତ ଇନକ୍ରିମେଣ୍ଟଟା ମୋର ବନ୍ଦ ହେବାରୁ ମୋର ପ୍ରାୟ ଲକ୍ଷେ 80ରୁ 90 ହଜାର ଟଙ୍କା ପେଣ୍ଡିଂ ହେଇ ରହିଗଲା। 8 ତାରିଖ ଦିନ ମୁଁ ଆସିଥିଲି ଅଫିସକୁ, କାହିଁ କେଉଁଟା କ'ଣ ପ୍ରୋସିଡ଼ିଂ କଲେଣି ଇଏ ପ୍ରପୋଜାଲଟା ଡିଓ ଅଫିସକୁ ନାଇଁ କରାହେବ, ଏବେ 500 1000 ଦିଅ। ମୁଁ କହିଲି ଆଉ ମୁଁ ହେଉନି ହଜାରେ, ଆଉ ଯାହାହେଲେ ଦିଅ ଆଗେ। ମୁଁ କହିଲି ହଉ 500 ଟଙ୍କା ଆଣିଲେ, କହିଲା ଆଉ 5000 ଦେବ। ମୁଁ କହିଲି କେଉଁଠୁ ଏତେ ଟଙ୍କା ଆଣିବି? ନା ନଦେଲେ ପ୍ରୋସିଡ଼ିଂ ହେବନି, ତୁମେ ରହିବ ଆଉ ତୁମେ ଲକ୍ଷେ ଟଙ୍କା ପାଇକି ଅଛି 90,000।
ଗଞ୍ଜାମ ଜିଲ୍ଲା ଆସିକାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।